ନିର୍ଯାତନା ଅଭିଯୋଗ ପରେ ଯୌତୁକ ସାମଗ୍ରୀ ଜବତ କରି କନ୍ୟା ତରଫନୁ ହସ୍ତାନ୍ତର କଲା ପୋଲିସ। ସାହାଜପାଲ ବୌଦ୍ଧ ବ୍ଲକ ବାଉଁଶୁଣୀ ଥାନା ତଲସରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଦ୍ଧପୁର ଗାଁରେ ସୁବର୍ଣ୍ଣପୁର ଜିଲ୍ଲାର ସୁବର୍ଣ୍ଣପୁର ଥାନା ଅନ୍ତର୍ଗତ ସିଆଲଝୁରି ଗାଁର ବାସନ୍ତୀ ମେହେରଙ୍କର ଝିଅ ଲିଜା ମେହେର ଆଜକେ 15 ମାସ ହେବା ହରି ମେହେରଙ୍କର ପୁଅ ରଘୁନାଥ ମେହେରଙ୍କର ସାଙ୍ଗେ ବିହା ହେଇଥିଲା। ବିହାଘରର 2 ମାସ ପରେ ଲିଜା ମେହେର ଆର୍ ଜ୍ୱାଇଁ ରଘୁନାଥ ମେହେରକେ ବ୍ୟବହାର ଲାଗି ଯୌତୁକ ହିସାବେ ବାସନ୍ତୀ ମେହେର କିଛି ଜିନିଷ ଦେଇଥିଲେ। ଇତାର ପରେ ବି ଲିଜା ମେହେରଙ୍କର ସ୍ୱାମୀ ଗାଡ଼ି ଆଣବାର୍ ଲାଗି କହିଥିଲେ। ଏଥିନେ ଗୋଟେ ପଲସର ମୋଟର ସାଇକେଲ ବି ଦିଆହେଇଥିଲା। ଝି ଘର ତରଫନୁ ଯୌତୁକ ଦେଲା ପରେ ବି ଶାଶ ଶ୍ୱଶୁର ଆର୍ ସ୍ୱାମୀ ମାନସିକ ଯନ୍ତ୍ରଣା ଦେବା ସାଙ୍ଗେ ମୋର୍ ଦିଅର ଖରାପ ଦୃଷ୍ଟିରେ ଦେଖୁଥିଲା। ଶ୍ୱଶୁର ଘର ପରିବାର ଲୋକ ସୁନା ଚେନ୍, ଫ୍ରିଜ୍ 5 ଲକ୍ଷ ଆଣବାର୍ ଲାଗି କହିଥିଲେ ଆର୍ ଜୀବନରୁ ମାରିଦେବାକେ ଧମକ ଦେବା ସାଙ୍ଗେ ଗୋଟେ କୋଠରୀନେ ବନ୍ଦ କରି ରଖିଦେଇଥିଲେ। କିଛି ବ୍ୟକ୍ତି ଲିଜା ମେହେରକେ ଉଦ୍ଧାର କରିଥିଲେ। ଇତାର ପରେ ବାଉଁଶୁଣୀ ଥାନା ଦ୍ୱାରସ୍ଥ ହେଇଥିଲେ। ଶାଶ ଶ୍ୱଶୁର ଘରେ ଲିଜା ରହିବାର ଲାଗି କହୁଥିବା ବେଲେ ରଘୁନାଥ ମେହେର ବୌଦ୍ଧ ଜିଲ୍ଲା ଫ୍ୟାମିଲି କୋର୍ଟରୁ ଡିଭୋର୍ସ ଅର୍ଡର ଆଣିକରି ବାଉଁଶୁଣୀ ଥାନା ଉପସ୍ଥିତି ଝିଅର ବିଭିନ୍ନ ସାମଗ୍ରୀ ପୁଅ ଘରୁ ବାହାର କରି କାଢ଼ି ଦେଇଥିଲେ। ପୁଅ ରଘୁନାଥ ମେହେରକେ ପଚାରବାନୁ ସେ କହିଥିଲେ ଯେ ଭିନ୍ନ ଭିନ୍ନ ସମୟନେ ଘରୁ ମନ ଇଚ୍ଛା ତାଲା ଭାଙ୍ଗି ଯିବାର ସାଙ୍ଗେ ଚକୁ ଧରିକରି କଟାକୁଟି କରବାର ସାଙ୍ଗେ ଆତ୍ମହତ୍ୟା ଧମକ ଦେଉଥିବାର ଯୋଗୁଁ ମୋତେ ଭୟ ଲାଗୁଛେ, ସେଥିର୍ଲାଗି ମୁଁ ଝିକେ ରଖି ନେଇପାରେ ବୋଲି କହିଥିଲେ। ପୋଲିସ ଉପସ୍ଥିତିରେ ଆଣିଥିବା ଯୌତୁକ ସାମଗ୍ରୀ ଉଦ୍ଧାର କରି କନ୍ୟା ପକ୍ଷନୁ ହସ୍ତାନ୍ତର କରାଯାଇଥିଲା।
ମୋର୍ ନାଁ ବାସନ୍ତୀ। ମୋର୍ ଝିଅକେ ସିଦ୍ଧପୁର ରଘୁନାଥକେ ଦେଇଥିଲି। ହୋଇଥିଲା ବଡ଼ଟା ଦେଇଥିଲୁ। ସାନ ପୁଅ ରଖ୍ମି ବଏଲା। ସାନ ପୁଅ ନିନିକେ ଅଭଦ୍ର କଥା କହେଲା। ନିନି ନାଇଁ ବୋଲବାର୍କେ ତାର୍ ଭାଇକେ ବୋଲଛେ କି ତୁଇ ଯଦି ଟୁକେଲକେ ରଖ୍ବୁ ବୋଲେ ମୁଇଁ ଘରେ ନାଇଁ ରହେ ବୋଲି ଭାଗ୍ମି ବୋଲୁଛି। କଥା ତାର ବଡ଼ ଭାଇ ମାନୁଛି। ମୋର୍ ଝିଅ ରହମି ବୋଲଛେ, ସେମାନେ ନାଇଁ ବୋଲଛେ, ଜୋର ଜବରଦସ୍ତି ସାମାନ ପତ୍ର ଦେଇକିରି ବଟେଇ ଦଉଛୁ। ନାଇଁ ବୋଲୁଛି ଯେ ବାଉଁଶୁଣୀ ଥାନା ଅଧିକାର କରିକିରି ଝିଅକେ ନେଇଥାଉ, ଡିଭୋର୍ସ ପେପର ଆସିଲେ ଦେଖ୍ମା ବୋଲୁଛି।
ମୋ ନାଁ ହେଉଛି ଲିଜା ବାଇ। ମୁଇଁ ସିଦ୍ଧପୁରରେ ପଢ଼ିଥିଲି। ଆଜିକେ ବର୍ଷେ 3 ମାସ ହେଲାନ। ମୋତେ ଆଜି ଏନ୍ତା କେଜେଜା କରିକି ମୋତେ ରଖୁଛନ୍। ମୁଇଁ ସିନା ରହିବାର୍ ଲାଗି ଚାହୁଁଛେ, ସେମାନେ ମୋତେ ଜୋର ଜବରଦସ୍ତି ଘରୁ ତଡ଼ି ଦଉଛନ୍। ସେମାନେ ପହିଲା ମୋତେ ଚେନ୍ଟେ ଆର୍ ଫ୍ରିଜ୍ଟେ କରିକି ମୋତେ ଡିମାଣ୍ଡ କଲେ। ତା ମୁଁ ନାଇଁ ବୋଇଲି ଏନ୍ତା କି ତାପରେ ତୋର ମା ଘରୁ ମୋତେ 5 ଲାଖ ଟଙ୍କା ଆଣବୁ ଯାଏ ବୋଇଲେ। ଯେତେବେଳେ ମୋତେ ସବୁବେଳେ ପିଟା ମରା କଲେ, ଲାଷ୍ଟକୁ ମୋତେ ମାରବାର୍ ଲାଗି ଚେଷ୍ଟା କରିଦେଲେ। ଲାଷ୍ଟକୁ ମୋ ଦିଅର ଆସିକି ମୋତେ ଧଇଲା। ମୋ ଦିଅର ମୋତେ ଏନ୍ତା କେଚେଚା କରୁଛି। ଯେତେବେଳେ ମୋର ଦିଅର ନାଁରେ ମୁଇଁ ଇଆଡ଼ୁ ସିଆଡ଼ୁ କରିକି ଯେତେବେଳେ ମୁଇଁ କହିଲି, ମୁଇଁ ସେ ଶାଶୁ ଶ୍ୱଶୁର, ମୋ ସ୍ୱାମୀ ଯେତେବେଳେ ମୁଇଁ କହିଲି, ସେମାନେ ବୋଇଲେ କି ମୋର ପିଲା ଭଲ, ତୁଇ ଖରାପ ବୋଲି ମୋତେ ବଦନାମ ଦେଲେ ଆଉ ମୋତେ ଘରକୁ ତଡ଼ି ଦେଇଛନ୍, ଯାଇକି ଥାନାରେ ଛାଡ଼ି ଦେଇଛନ୍। ମୋର୍ ଶାଶୁ ଘରେ ରହିବାର୍ ଲାଗି ଚାହୁଁଛେ। ପୁଲିସ୍ ତାର ସଙ୍ଗେ ଆସିକି ମୋର୍ ଜିନିଷ୍ ପତ୍ର ସବୁ ହେଇକି ନେଇଯାଉଛେ। ଯାହା ସାମାନ ସବୁ ହେଇକି ନେଇଛନ୍, ଦିଅ ବୋଲେ ନାଇଁ ଦେବାର୍କେ, ଆର୍ ଯୋ ଅଧେ ସାମାନ ଦେଇଛନ୍, ଅଧେ ସାମାନ ହେଇକି ଲୁକେଇ ଦଉଛନ୍।
ଆଜ୍ଞା ନମସ୍କାର। ମୁଁ ସାହସପାଲ କନକପୁର ସିଦ୍ଧପୁର ଗ୍ରାମର କହୁଛି। ଆଉ ମୁଁ 1.5 ବର୍ଷ ଖଣ୍ଡେ ହେଲାନ ମୁଁ ଗୋଟେ ଝିଅକୁ ବାହା ହେଇଥିଲି। ଘର ସଂସାର ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିଲି, ବାକି ସିଏ ଟିକେ ମାନୁନାହିଁ। ସେ ଉଦୁର୍ଚ୍ଛା ହେଉଛି, ଘରେ ଉଚକି ହେଉଛି, ରାତି ରାତିରେ ଘରୁ ପଲାଉଛି, ଚକୁ ଧରିକି ସମକୁ ଆଜି ହାନିବି ବୋଲୁଛି। ବାରମ୍ବାର ସେ ଚେଷ୍ଟା ସେ କରିଚାଲିଛି। ସେଥିପାଇଁ ମୁଁ ଥାନାରେ ଅଭିଯୋଗ ବି କରିଥିଲି। ଭୟରେ ଥାନାରେ ମୁଁ ରିପୋର୍ଟ ଲେଖିଥିଲି। ସେ ମୋତେ ହାଣିଦେବି, କାଟିଦେବି ବୋଲୁଛି, ରାତି ବିତି ପଲାଉଛି। ସେଥିପାଇଁ ଥାନା ବାବୁ ବୁଝିକି ଥିଲି ଆଉ ଫ୍ୟାମିଲି କୋର୍ଟରେ ଯାଇକି ମୁଇଁ ଆପଣ ଲେଖିଛି। ମୁଁ ତାକୁ ରଖିବା ପାଇଁ ଚାହୁଁନାହାନ୍ତି। ସିଏ ଉଦୁର୍ଚ୍ଛା ହେଉଛି, ମାନୁନାହାନ୍ତି।